My channel ପ୍ରିୟତୋଷିନୀ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସବୁବେଳେ ସେମିତି ବଢ଼ିଆ ସେ ରୁହନ୍ତୁ। ହଁ, ଆଜି ଦୋଳ ପୂର୍ଣ୍ଣିମାକୁ ଆଙ୍କ ଜନ୍ମଦିନ। ଆପଣମାନେ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଆଜି କ'ଣ ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ସାର୍ ତ ନାହାନ୍ତି, ଆସିଲେ ତାଙ୍କୁ ୱିଶ୍ କରିବା। ଯାଇଛନ୍ତି ମାର୍କେଟ ଟିକେ, ତ ଆସିଲେ ତାଙ୍କୁ ୱିଶ୍ କରିବା। ତ ଆପଣମାନେ ଦେଖିବେ। ଆଉ ମୁଁ ତ ମନ୍ଦିର ବାହାରିଛି, ଟାଇମ୍ ତ ଆସିକି ହେଇଗଲାଣି 9:30। ତ ମୁଁ ଟିକେ ବାହାରିଛି, ମନ୍ଦିର ଯିବି। ମୁଁ ଏକୁଟିଆ ଯିବି, ସେ ଯିବେନି, ସେ ମାର୍କେଟ ପଳେଇଛନ୍ତି। ତ ଆସିଲା ବେଳକୁ ଲେଟ୍ ହେବ, ସେଥିପାଇଁ ମୁଁ ଏକୁଟିଆ ହିଁ ମନ୍ଦିର ଯିବି। ତ ମୁଁ ମନ୍ଦିର ଗଲାବେଳେ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିବି, ମୁଁ କେଉଁ ମନ୍ଦିର ଯାଉଛି। ତ ଚାଲନ୍ତୁ, ମୁଁ ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସହ ବସିକି କଥା ହେବି। ତ ଏବେ ଦେଖିପାରୁଥିବେ, ମୁଁ ମନ୍ଦିର ଆସିଯାଇଛି। ଆଉ ଆସିକି ଏଇ ସାଇଡ଼୍ରେ ଭୋଗ ବି କିଣି ନେଇଛି। ଭୋଗ କରିକି ବି ମୁଁ ପୂଜା କରିସାରିଲିଣି। ତ ଏ ହେଉଛନ୍ତି ମନ୍ଦିରର ଚାରିପଟ। ତ ମୁଁ ଆସିଛି ଅର୍ଦ୍ଧନାରୀଶ୍ୱର ମନ୍ଦିର, ଆମର ଏଇ ପାଖରେ ଅଛନ୍ତି। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଚାରିପଟ ବୁଲେଇକି ଦେଖେଇ ଦେଉଛି ମନ୍ଦିରର। ଏ ତ ନବଗ୍ରହ ବସିଛନ୍ତି। ଆଉ ଚାରିପଟେ ଦେଖନ୍ତୁ, ଏପଟେ ହନୁମାନଙ୍କ ମନ୍ଦିର। ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ତ ଫ୍ରେଣ୍ଡସ୍, ଏବେ ମୁଁ ମନ୍ଦିରରୁ ଆସିଗଲାଣି, ତ ବାଟରେ ଅଛି। ଆଜି ହେଉଛି ତ ଆଜି ଆଙ୍କ ଜନ୍ମଦିନ। ତ ମୁଁ ଏବେ ମନ୍ଦିରରୁ ଭୋଗ କରିକି ଆସିଲାଣି ହେରି। ତ ମୁଁ ଯାଉଛି ଘରକୁ। ଆମର ଏଇ ପାଖରେ ଅର୍ଦ୍ଧନାରୀଶ୍ୱର ମନ୍ଦିର। ମୁଁ ଏଠିକି କେବେ ଆସିନି, ଆଜି ଫାଷ୍ଟ ଆସିଛି। ତ ବହୁତ ହି ବଢ଼ିଆ ଲାଗିଲା। ତ ବାଟରେ ଅଛି ମୁଁ ଘରକୁ ଯାଏ, ତାପରେ ଆପଣମାନଙ୍କ ସହ ବସିକି କଥା ହେବି। ବହୁତ ଶୀଘ୍ର ଆସିଛି ହେରି। ତ ଫ୍ରେଣ୍ଡସ୍, ଏବେ ତ ମୁଁ ମନ୍ଦିରରୁ ଆସିଗଲାଣି। ଆଉ ଆସିକି ବି ଡ୍ରେସ୍ ଚେଞ୍ଜ କରିନେଇଛି। ତ ଗରମ ହେଲା ତ ସେଥିପାଇଁ। ତ ସାର୍ ଏଠି ବସିଛନ୍ତି, ତାଙ୍କୁ ହାପି ବାର୍ଥଡେ କରିଦେବା। ତାଙ୍କୁ ଏତେ କ୍ୟାମେରା ଆଗକୁ ଆସିବା ପାଇଁ ଏତେ ଭଲ ନୁହଁ, ସେଥିପାଇଁ ମୁଁ କହିଦେଉଛି, happy birthday to you.
Thank you.
କ'ଣ ଆଜି କେକ୍ ଫେକ୍ କାଟିବ ନା ନାହିଁ?
ଦେଖିବା।
ଦେଖିବା, ତମ ଇଚ୍ଛା। ତ ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ତ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆଜି ତ ଦିଅଁ ଭୋଗ ଖାଇବେ କୁଆଡ଼େ କେମିତି। ଆଉ ଆମ ଏପଟେ ତ ଖାଲି ଖାଇ ଦେଇଥିଲେ, ପହରଦିନ ଖାଇ ଦେଇଥିଲେ, କାଲି ସେପଟେ ଖାଇବେ। ତ ହଁ, ଆଜି ବର୍ଥଡେ, ତ ସେଥିପାଇଁ ବେଶୀ କିଛି ହେବନି, କାହିଁକିନା ୟାଙ୍କ ଦେହ ଖରାପ, ତ ଥଣ୍ଡା ଜ୍ୱର ଦୁଇଟାକ ହେଇଯାଇଛି। ତ ସେଥିପାଇଁ ମନା କରୁଛନ୍ତି, କିଛି ହେବନି, ଖାଲି ରୋଷେଇବାସ କରି ଖାଇଦେବା, ଆଉ କେକ୍ ଫେକ୍ କାଟିବା ପାଇଁ ମନା କରୁଛନ୍ତି। ମୁଁ କହିଲି, ହଉ, ତମ ଇଚ୍ଛା, ତମ ବର୍ଥଡେ। ତ ମୁଁ ଯେତେ କହିଲେ ବି ସେ ଟୋଟାଲି ହିଁ ଶୁଣୁନାହାନ୍ତି। ସେ ଖାଲି କହୁଛନ୍ତି ଯେ ହଁ, ରୋଷେଇବାସ କରିକି ଖାଇଦେବା, ଆଉ କେକ୍ କାଟିବାନି। ଯେହେତୁ ଦେହଟା ଭଲ ଲାଗୁନି ନା, ସେଥିପାଇଁ କିଛି କରିବା ପାଇଁ ବି ଭଲ ଲାଗୁନି। ତ ତାଙ୍କ ଇଚ୍ଛା, ସେ ଯେହେତୁ ମନା କରୁଛନ୍ତି, ତ ଆଜି ବି କିଛି ହେବନି, ଖାଲି ଯାହା ରୋଷେଇବାସ କରିକି ଖାଇଦେବା। ତ ମୁଁ କ'ଣ କ'ଣ ରୋଷେଇ କରିବି ଆପଣମାନଙ୍କ ସହ ସେୟାର କରିବି। ଆଉ ଆମର ତ କେକ୍ କଟା ହେବନି, ତ ଦେଖିବା ଆମର ବର୍ଥଡେ ଯେମିତି ଆମେ କରିବୁ, ତ ଆପଣମାନଙ୍କ ସହ ସେୟାର କରିବୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମୁଁ ଏବେ ଶୀଘ୍ର ଶୀଘ୍ର ରୋଷେଇ କରିଦେବି। ଟାଇମ୍ ତ ଆସିକି ହେଇଗଲାଣି 10ଟା, 10:30। ଆଉ ରୋଷେଇ କଲେ ଶୀଘ୍ର ପୁଣି ଖାଇବା। ତ ଚାଲନ୍ତୁ, ଏବେ ରୋଷେଇ କରିଦେବା। ଏବେ ଦେଖିପାରୁଥିବେ, ମୋର ରୋଷେଇ ଶେଷ ହେଇଯାଇଛି। ତ ମୁଁ ରୋଷେଇ କରିଛି ଫ୍ରାଏଡ଼୍ ରାଇସ୍ ଆଉ ଡାଲମା, ପାଏସ, ପଣସ ପିଠଉ, ଆଉ ଏପଟେ ମୁଁ ପାମ୍ପଡ଼ କରିଛି। ତ ଏଇସବୁ ଜିନିଷ ମୁଁ କରିନେଇଛି। ତ ଏଇସବୁ ଜିନିଷ କରିବାକୁ ବି 1, 1:30 ହେଇଗଲା। ତ ସାର୍ଙ୍କୁ ଦେବା, ଟେଷ୍ଟ କରିବେ, କେମିତି ହେଇଛି କହିବେ। ତ ଆମର ଜନ୍ମଦିନ ହିଁ ଆମେ ଏମିତି ହିଁ କଲୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।